ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବିଜେପିର ବିକ୍ଷୋଭ। ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ଢେଙ୍କାନାଳ ବିଜେପି ତରଫରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେରକୁ ପ୍ରଥମେ ଅପହରଣ, ପୁଣି ଜୀବନ୍ତ ପୋଡ଼ି ପୋତି ଦିଆଯିବା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତିକୁ ନେଇ ଆଜି ଏହି ବିକ୍ଷୋଭ କରାଯାଇଥିଲା। ଢେଙ୍କାନାଳ ବିଜେପି ତରଫରୁ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଢେଙ୍କାନାଳ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ କୁଶ ପୁତଳିକା ଦାହ କରାଗଲା। ଏଥିରେ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ନବକିଶୋର ଗୁରୁ, ଜିଲ୍ଲା ଉପସଭାପତି ବିଷ୍ଣୁପ୍ରସାଦ ଲେଙ୍କା, ଜିଲ୍ଲା ବିଜେପି ଉପସଭାପତି ମାତୃପ୍ରସାଦ ନନ୍ଦ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ଜିଲ୍ଲା ବିଜେପି ଉପସଭାନେତ୍ରୀ ଭାରତୀ ସ୍ୱାଇଁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଯଶମ୍ବିନୀ ରାଉତ, ନଗର ମଣ୍ଡଳ ସଭାପତି ଅଜୟ କୁମାର ଭଞ୍ଜ, ନଗର ମଣ୍ଡଳ ସାଧାରଣ ସମ୍ପାଦକ ବ୍ରହ୍ମାନନ୍ଦ ସାହୁ, ନଗର ମଣ୍ଡଳ ଉପସଭାପତି ସନ୍ତୋଷ ମହାକୁଡ଼, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଜୟନ୍ତୀ ପ୍ରଧାନ, ଉପସଭାନେତ୍ରୀ ସବିତା ନାୟକ, ସାଧାରଣ ସମ୍ପାଦିକା ଶ୍ରୀମତୀ ସସ୍ମିତା ସାମଲ, ସାଧାରଣ ସମ୍ପାଦିକା ଶ୍ରୀମତୀ ରୋଜାଲିନ ପାତ୍ର, ସମ୍ପାଦିକା ଶ୍ରୀମତୀ ଦମୟନ୍ତୀ ପାଣି, ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପୁହାଣ, ସମ୍ପାଦିକା ଶ୍ରୀମତୀ ଉଲ୍ଲି ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମହାଦେବ ଯଶବନ୍ଧ ମହିମା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ କୁମାର ବେହେରା, ଉପସଭାପତି ରମାକାନ୍ତ ଜେନା, ଜିଲ୍ଲା ସମ୍ପାଦକ ସୁଜିତ ବାରିକ, ଜିଲ୍ଲା ସୋସିଆଲ ମିଡିଆ ଓ ମିଡିଆ ସଂଯୋଜକ ସୁଚିତ୍ର ବେହେରା, ନଗର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଂକଳ୍ପ ଦାସଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପଦାଧିକାରୀ, ନଗର ମଣ୍ଡଳ ପଦାଧିକାରୀ ଓ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ।
Please subscribe Awaaz Media on YouTube and press the bell icon.